ଆଉ ସେ ଗାଈଟା ହାମା ଡାକିବାରୁ ଗାଁର ନାଁଟା ହେଲା ହୁମା। ସେ ମାଛଙ୍କ ନାଁ ଅଛି, ନାଁ ଧରିକି ଡକା ହେବ।
ହାମା।
ସେ ତାଙ୍କ ନାଁ ଅଛି ବଡ଼ ରାଘୁ, ସାନ ରାଘୁ, ବଡ଼ସେଠ, ସାନସେଠ, ବଡ଼କଲିଆ, ସାନକଲିଆ, ଏମିତି ସବୁ ନାଁ ଅଛି।
ମାଛ ଗୁଡ଼ା କୋଉଠି ଦେଖିପାରିବା ଆମେ?
ଏଇ ମନ୍ଦିର ସେପଟେ। ଏବେ ସ୍ତ୍ରୀ କହୁଥିଲା ବଙ୍କା ହେବନି ବୋଲିକରି। ଯେଉଁଦିନ ପ୍ରତିଷ୍ଠା ହେଲା, ସେଇଦିନ ଅଟୋମେଟିକ୍ ସେ ଚୋଲର ତା ମନକୁ ଢଳିଗଲା।
ଆଜ୍ଞା, ସବୁ ମନ୍ଦିରଟି ବଙ୍କା ହେଇଛି।
ଏଠି ସବୁ ବାଡ଼ କାନ୍ଥ ମନ୍ଦିର ସବୁ ବଙ୍କା ଅଛି। ଏଇଟା ବକ୍ରା ସେ ଠାକୁରଙ୍କ ମହିମା।
ବଙ୍କା ଆପେ ଆପେ ବଙ୍କା ହଉଛି। ଆଜ୍ଞା, କ'ଣ ହେଇଛି ମାଛ କଟା ରହସ୍ୟ କ'ଣ?
ସେ ମାଛଟା ଗୋଟେ ସ୍ତ୍ରୀ ଲୋକଟେ କାଟୁଥିଲା। ସେ ପଥର ହେଇଯାଇଛି, ପଣକି ଧରିକିରି ପଥର ହେଇଯାଇଛି ସେଇଟା ଆପଣ।
ଜୟ ଭୋଲେନାଥ। ବନ୍ଧୁ, ବର୍ତ୍ତମାନ ମୁଁ ବଲାଙ୍ଗୀରରୁ ବାହାରିବି ସମ୍ବଲପୁର ଅଭିମୁଖେ। ଆଜି ଯାତ୍ରା। ଏଇଠାରୁ 110 କିଲୋମିଟର ରହିଛି ମୋ ଡେଷ୍ଟିନେସନ୍, ଯାହାକି the leaning temple of Huma. ଆଜି ଯାତ୍ରା ହେବ ହୁମା ମନ୍ଦିରକୁ। 2 ଘଣ୍ଟାର ନନ୍ଷ୍ଟପ୍ ଜର୍ଣ୍ଣି କରି ମୁଁ ପହଞ୍ଚି ଯାଇଛି ଡେଷ୍ଟିନେସନ୍ ପଏଣ୍ଟରେ, ବକ୍ର ମନ୍ଦିର ହୁମା। ଆସନ୍ତୁ, ମନ୍ଦିର ପରିସରରେ ବୁଲିବା ଏବଂ ମନ୍ଦିର ଚତୁଃପାର୍ଶ୍ୱ ଭ୍ୟୁ କ'ଣ ରହିଛି ଆମେ ଏଇ ବ୍ଲଗ୍ ମାଧ୍ୟମରେ ଦେଖେଇବୁ। ଗାଡ଼ି ପାର୍କିଂ ପାଇଁ ସୁବିଧା ରହିଛି, ଆରାମସେ ଗାଡ଼ି ପାର୍କିଂ କରିହେବ। ସେପଟରେ ରହିଛି ପାର୍କିଂ ବ୍ୟବସ୍ଥା। ଇଏ ହେଉଛି ମନ୍ଦିରର ମୁଖ୍ୟ ଗେଟ୍। ମନ୍ଦିରର ଦୁଇ ପାର୍ଶ୍ୱରେ ରହିଛି ପୂଜା ସାମଗ୍ରୀ ଦୋକାନ। ଭୋଗରାଗ ଯଦି କରିବାକୁ ଚାହୁଁଛନ୍ତି, ଏଇ ଦୋକାନରୁ କିଛି କିଣି ନେଇ ମନ୍ଦିର ମଧ୍ୟକୁ ପ୍ରବେଶ କରିପାରିବେ। ମନ୍ଦିରର ସାମ୍ନା ଗେଟ୍ରେ ରହିଛି ଭୋଗ ସାମଗ୍ରୀ ଦୋକାନ। ବାବାଙ୍କ ପାଖରେ ପୂଜା କରିବାକୁ ହେଲେ ଏଇ ପୂଜା ସାମଗ୍ରୀ ନେଇ ପୂଜା କରିପାରିବେ। ମାଉସୀ, ଏ ଡଲା କ'ଣ କ'ଣ ରହୁଛି ଏ ଡଲାରେ?
ନଡ଼ିଆ ଅଛି, ଭୋଗ, ଦୀପ ଅଛି, ଧୂପକାଠି ଅଛି, ସବୁ ଅଛି।
ଇଏ ଡଲାର ମୂଲ୍ୟ କେତେ ଆପଣ ନେଉଛନ୍ତି?
50 ଟଙ୍କା।
50 ଟଙ୍କା ଆଜ୍ଞା। ଇଏ ଡଲା ହେଉଛି 50 ଟଙ୍କା। ଫୁଲ ରହୁଛି, ଧୂପ ରହୁଛି, ନଡ଼ିଆ, ଦୀପ।
ଆସ, ନିଅ ଭୋଗ ନେଇକି ଆସ। ଆସ ଦିଦି, ଆସ। ଇଆଡ଼େ ଗଲେ ଗୋଟେ ନିଅ, ଆସ, ଇଆଡ଼େ ଗଲେ ଗୋଟେ ନିଅ।
ଜୟ ବଜରଙ୍ଗବାଲି। ମନ୍ଦିର ମଧ୍ୟକୁ ପ୍ରବେଶ କରିବା ପାଇଁ ଗେଟ୍। ମନ୍ଦିର ଭିତରେ ବହୁତ ସଂଖ୍ୟାର ମାଙ୍କଡ଼ମାନେ ରହିଛନ୍ତି, ଯାହାକି ଭକ୍ତମାନେ ଆସି ସେମାନଙ୍କୁ କିଛି ଖାଇବା ପାଇଁ ଦେଉଛନ୍ତି। କଦଳୀ ଆଉ କିଛି ଭୋଗ ବି ମଧ୍ୟ ଖାଇବା ପାଇଁ ଦେଉଛନ୍ତି। ଏ ଦୃଶ୍ୟ ଅତି ମନୋରମ ଅଟେ। ଗଛରେ ଦେଖନ୍ତୁ, କେତେ ସଂଖ୍ୟାର ମାଙ୍କଡ଼ମାନେ ବସିଛନ୍ତି, ଭୋଗରାଗ ଖାଉଛନ୍ତି, ମନ୍ଦିରର ସୌନ୍ଦର୍ଯ୍ୟକୁ ଆହୁରି ବଢ଼େଇ ଦେଉଛନ୍ତି। ବାବାଙ୍କ ପାଖରେ ପୂଜା କରିବା ପାଇଁ ଭକ୍ତମାନଙ୍କର ଭିଡ଼ ଲାଗିଛି। ବକ୍ର ମନ୍ଦିର ହୁମାର ରହସ୍ୟ କ'ଣ ରହିଛି, କ'ଣ ପାଇଁ ଏ ମନ୍ଦିର ବକ୍ର ହୋଇଛି, ଆସନ୍ତୁ ଏଠାକାର ପୂଜକଙ୍କୁ ଆମେ ପଚାରି ବୁଝିବୁ। ସେ ଆମକୁ ବକ୍ର ମନ୍ଦିର ବିଷୟରେ କିଛି କହିବେ। ଆଜ୍ଞା, ପ୍ରଣାମ।
ଆଜ୍ଞା।
ଆପଣଙ୍କ ପରିଚୟ?
ମୋର ନାଁ ହେଲା ଆଜ୍ଞା ଗଜେନ୍ଦ୍ର ପୂଜାରୀ, ମେନ୍ ପୂଜକ। ଆଉ ମୁଁ ଏଠି ଆମ ବହୁତ ଆଗରୁ ଆମେ ପୂଜା କରି ଆସୁଛୁ। ଆଉ ଆମର ପୂର୍ବପୁରୁଷ ଅନୁସାରେ ଆମେ ଏଠି ହେରିଟେଜ୍ ସେବାୟତ। ଆମେ 11 ଜଣ ସେବାୟତ ଅଛୁ।
11 ଜଣ ସେବାୟତ ଅଛନ୍ତି?
ଆମେ ଅଛୁ ମନ୍ଦିର।
ମନ୍ଦିର 11 ଜଣ ସେବାୟତ।
ଏଠିକୁ ଆମ ପପଙ୍ଗା ବୋଲି ଗୋଟେ ଗ୍ରାମ ଅଛି।
କ'ଣ କହିଲେ?
ପପଙ୍ଗା।
ପପଙ୍ଗା।
ହଁ। ସେ ପପଙ୍ଗାର ଗୋଟେ ହୋତା ଫ୍ୟାମିଲିର ଗୋଟେ ଗାଈ ନଦୀ ପାର ହେଇକିରି ଆସେ ମନ୍ଦିରକୁ।
ନଦୀ ମାନେ ମହାନଦୀ ଯାଇକି?
ମହାନଦୀ, ହଁ। ମହାନଦୀର ସେ ଗାଈ ପାର ହେଇକିରି ଏଠିକୁ ଆସେ। ଏଠି।
ପପଙ୍ଗା ଗ୍ରାମରୁ ମହାନଦୀ ପାର ହେଇକି ଏଇ ଜାଗାକୁ ଆସେ।
ହଁ।
ସେତେବେଳେ ମନ୍ଦିର ଥିଲା ଏଠି?
ନାଇଁ, ଏସବୁ ଜଙ୍ଗଲ ଥିଲା। ଏଠି ଗାଁ ବିଲ ନଥିଲା। ବେଲେ ସେ ଗାଈ ଆସେ ଏଠି ପାର ହେଇକିରି। ଆଉ ଏଠି ଗୋଟେ ସବୁ ଗିଲବଣ ଲାଗିଥିଲା। ଆଉ ସେଠି ଆସିକି ସେ ଗାଈଟା କ୍ଷୀର ଦେଇ ଫେର ଚାଲିଯାଏ।
ଏଇ ଜାଗାରେ ଆସି
ହଁ, କ୍ଷୀରଟା ଦେଇକରି ଫେର ଚାଲିଯାଏ।
ଚାଲିଯାଏ।
ସେନୁ ଯାଇ ସେ ଗୁଆଲିଆକୁ କହେ, ସେ ମାଲିକ କହେ ହୋତା, ଯେ ତୁ ସବୁ କ୍ଷୀର ବିକ୍ରି କରିଦେଉଛୁ, ମୋ ବାଛୁରୀଟା ଶୁଖିଗଲାଣି ବୋଲି କହିଲା। ବେଲେ ସେନୁ ସେ ଗଉଡ଼ କହିଲା ହୋତା ମାଲିକକୁ, ବେଲେ ସେ କହିଲା ଯେ ନାଇଁ, ଗାଈଟା ନଦୀ ପାର ହେଇକି ଯାଉଛି, ସେ କାହିଁ ଯାଉଛି ମୁଇଁ କିଛି ଜାଣି ନାଇଁ ପାରବାର ବୋଲିକି କହିଲା। ବେଲେ ସେନ ଆସିକରି ସେ ଆର ଦିନ ସେ ଗଉଡ଼ ସେ ଗାଈର ଲାଞ୍ଜ ଧରିକିରି ସେ ନଦୀ ପାର ହେଇକିରି ଆସିଲା।
ସେ ଗଉଡ଼?
ଗଉଡ଼ଟା।
ମାଲିକ ପଠାଏ ଗଉଡ଼କୁ?
ହଁ, ଗଉଡ଼ ସେ ଗାଈ ଚରେଇବା ପାଇଁ।
ଗାଈ ଚରେଇବା ପାଇଁ।
ହଁ, ବେଲେ ସେ ଆଉ ଜଣେ ଥିଲେ।
ଗାଈର ମାଲିକ ଆଉ ଜଣେ ଥିଲେ। ଯେତେବେଳେ ଗାଈ ମହାନଦୀ ପାରେଇକି ଆସିକି ଏଠି କ୍ଷୀର ଦେଇକି ପଳେଇଯାଏ, ସିଏ ମାଲିକ ଭାବେ ଯେ ଗଉଡ଼ ଗାଈ ପାଖରୁ କ୍ଷୀର ଚୋରି କରି
ପଳେଇଯାଏ, ଚୋରି କରିକିରି ସବୁ କ୍ଷୀର ବାହାରେ ବିକ୍ରି କରିଦେଉଛି।
ଆଜ୍ଞା ଆଜ୍ଞା।
ଆଉ ସେନୁ ସେ ଦେଖିଲା
ଗଉଡ଼ ହଉଛି ଗାଈ ପଛରେ ଆସିଲା।
ଆସିଲା। ଲାଞ୍ଜ ଧରିକରି ଦେଖିଲା ଯେ ସେ ଗଉଡ଼, ସେ ଗାଈଟା ଆସିଲା ଏଠିକୁ, ଦେଖିଲା ସେ ଗିଲ ଗଛ ଅଛି, ଗିଲ ଗଛ ତଳେ ସେ ବାବାଙ୍କ ସେଠି କ୍ଷୀର ଦିଏ, ଅଟୋମେଟିକ୍ କ୍ଷୀରଟା ଝରୁଛି।
ବେଲ ଗଛ ଅଛି?
ନାଇଁ, ଆମ ଗିଳ ଗଛ।
ଗିଳ ଗଛ।
ହଁ, ଗିଳ ଗଛ।
ଏବେ ଅଛି ନା ଗିଳ?
ନାଇଁ, ଗିଲ ଗଛ ଏବେ ନାହିଁ ଆଉ।
ଆଚ୍ଛା, ଗିଲ ଗଛ।
ବେଲେ ସେଠି, ହଁ, ସେଠି ସେ କ୍ଷୀରଟା ଦେଇ ଫେର ସେ ଗାଈ
ସେଟା କୋଉ ଟାଇପର ଗିଳ ଗଛଟା?
ଗିଲ ଗଛ ଗୋଟେ ଆମର କଲା କଲା ଫଳ ଆସେ ସେଟା।
ଆଚ୍ଛା, ଗିଲ ଯୋଉ କୁହାଯାଏ।
ଗିଲ। ଗିଲ।
ଆଚ୍ଛା, ଗିଲ ଗଛ।
ହଁ। ବେଲେ ସେଠି ସେଟା ଦେ ଆଉ ଫେର ଚାଲିଯାଏ ସେ ଗାଈ। ସେ ଗଉଡ଼ ଯାଇକିରି ଫେର ସେ ହୋତାକୁ କହିଲା। ହୋତା ତା କଥାକୁ ବିଶ୍ୱାସ ନାଇଁ କଲେ। ତୁ ଏଇଟା ସବୁ ଭଣ୍ଡେଇକିରି କହୁଛୁ, ମିଛ କଥା କହୁଛୁ ବୋଲି କହିଲେ। ବେଲେ ତ ସେନ ରାତ୍ରିରେ ହୋତା ଶୋଇଛନ୍ତି ଆଉ ବାବାଙ୍କ ସ୍ୱପ୍ନ ହେଲା ତାଙ୍କୁ, ବେଲେ ତୋ ଗାଈର କ୍ଷୀର ମୁଁ ଏଠି ଆବିର୍ଭାବ ଅଛି ଆଉ ନାଁ ହେଲା ମୋର ବିମଳେଶ୍ୱର ମହାଦେବ। ଆଉ
ଏ ବକ୍ର ମନ୍ଦିରରେ ବାବା ବିମଳେଶ୍ୱର ପୂଜା ପାଉଛନ୍ତି।
ପୂଜା ପାଉଛନ୍ତି। ଆଉ ସେନୁ ସେ ହୋତାକୁ କହିଲେ, ହୋତା ଆସିକରି ହେଲେ ତ ଦେଖିଲେ ପ୍ରକୃତିରେ ସେ ଏଠି ସେ କ୍ଷୀରଟା ଦେଉଛି ଗାଈ, ଆଉ ସେ ଏଠି ପତ୍ର କୁଡ଼ିଆ କଲେ ଏଇ ଗଛ ତଳେ, ଏଇ ବର ଗଛ ଯେଉଁଟା ଅଛି।
ଏଇ ବର ଗଛ ଯୋଉ ଅଛି।
ବର ପିପଳ ଗଛ, ହଁ। ସେଠି ପତ୍ର କୁଡ଼ିଆ କରି ସେ ହୋତା ରହି ବାବାଙ୍କର ସେବା କଲେ। ତାପରେ ଆମ କିଛି ଦିନ ଉତାରୁ ଆମର ପୂର୍ବପୁରୁଷ ଇଚ୍ଛା ଦେଉ ବୋଲି ସେ ଜୟପୁରରୁ ଆସୁଥିଲେ, ତାଙ୍କର ସନ୍ତାନ ନଥିଲେ।
ଆଜ୍ଞା, ଜୟପୁର, କୋରାପୁଟ ଜୟପୁର।
ହଁ, ଜୟପୁରରୁ ଆସୁଥିଲେ। ସେ ଗଙ୍ଗା ତୀର୍ଥ କରି ଯାଉଥିଲେ। ଏଠି ରାତ୍ରିରେ ଯାପନ କଲେ।
ଏଇଠି ଏଇ ଆମର ହୁମା?
ଏଇ ହଁ, ହୁମାରେ।
ଏଇ ଜାଗାଟା ହୁମା, ମାନେ ଗ୍ରାମଟା ନାମ ହୁମା?
ହଁ, ମୁଁ ସେଇଟା କହିବି ଆପଣଙ୍କୁ, ତାପରେ କହିବି। ସେ ହୁମା କେମିତି ହେଲା। ତାପରେ ତ ସେନ ସେ ବରଗଛ ତଳେ ସେ ରାତିରେ ଯାପନ କରିଛନ୍ତି। ଏଇ ସମୟରେ ବାବାଙ୍କ ସ୍ୱପ୍ନ ହେଲା, ତୋର ତିନିଟା ସନ୍ତାନ ହେବେ। ଆଉ ସେ ତିନିଟା ସନ୍ତାନ ହେଲେ ଧର୍ମ, କର୍ମ, ଜନ୍ମ ହେବେ ଆଉ ସେମାନେ ଏଇ ପୂଜା ଅର୍ଚ୍ଚନା ମନ୍ଦିର କରିବେ। ଆମେ ସେଇ ବଂଶଧର ଏବେ ପୂଜା କରୁଛୁ। ଆଉ ବାବାଙ୍କର ସ୍ୱପ୍ନ ହେଲା ହୋତାକୁ ଇଏ ତୁ ମହାଶିବରାତ୍ରି ଦିନ ଯେମିତି ମୁଁ ସବୁଦିନ ଏଇଟା ହେଉଛି, ସେଇଦିନ ତୋତେ ସବୁ ସେବାୟତ ମାନେ ବରଣ କରିବେ, ହୋତା ବରଣ କରାହେବ ତାଙ୍କୁ, ଆଉ ସେ ଏଠି ରହି କର୍ତ୍ତା ହିସାବରେ ପୂଜା କରିବେ ମହାଶିବରାତ୍ରି ଦିନ। ଆଉ ସେ ମହାଦୀପ ସେଠି ସେ ହୋତା ଗୋଟେ ଉଠାଇବେ, ଆଉ ଗୋଟେ ଆମର ହୋତା ଫ୍ୟାମିଲିର ଗୋଟେ ମହାଦୀପ ହେବ, ଆଉ ଗୋଟେ ଆମର ସାରା ପୃଥିବୀ ମଙ୍ଗଳ ପାଇଁ ଗୋଟେ ଦୀପ ଉଠିବ। ଦୁଇଟା ଦୀପ।
ଦୁଇଟା ଦୀପ ଉଠିବ।
ମହାଦୀପ।
ଗୋଟେ ହୋତା ପରିବାରଙ୍କ ପାଇଁ, ଆଉ ଗୋଟେ ହଉଛି ସାରା ପୃଥିବୀ ମଙ୍ଗଳ ପାଇଁ।
ଆଉ ମଙ୍ଗଳ ପାଇଁ। ଏଇ ଦୁଇଟା ଦୀପ ଉଠାହେବ। ଏମିତି ହେବ ଆଉ ସେ ହେବ ବୋଲିକରି ବାବାଙ୍କ ସ୍ୱପ୍ନ ହେଲା ହୋତାକୁ। ବାବା କହିଲେ। ତା ଦିନଠୁ ତାପରେ ଧର ସେ ଆମେ ଏବେ ବଂଶଧର ପୂଜା କରୁଛୁ। ଆଉ
ସେ ଜୟଦେବପୁର ଯୋଉ ଆସିଥିଲେ, ତାଙ୍କର ତିନୋଟି ସନ୍ତାନ ହେଲା।
ହଁ, ତିନିଟା ସନ୍ତାନ। ବାବା ଧର୍ମ, କର୍ମ, ଜନ୍ମ।
ତାଙ୍କ ନାଁ କ'ଣ କହିଲେ? ଧର୍ମ, କର୍ମ, ଜନ୍ମ।
ହଁ।
ଆପଣ ହେଲେ ସେଇ ଧର୍ମ, କର୍ମ, ଜନ୍ମ ଫ୍ୟାମିଲିର ବଂଶଧର।
ଆଜ୍ଞା, ହଁ। ଆମେ ହେଉଛୁ କର୍ମ ବଂଶର। ଆମେ
ଯୋଉ ଏଠି 11 ଜଣ ପୂଜକ ପୂଜା କରୁଛନ୍ତି, ସେମାନଙ୍କ ଭିତରୁ ଖାଲି କର୍ମ ଧର୍ମଙ୍କର ବି ଅଛନ୍ତି,
ପୂଜା କରୁଛନ୍ତି। ବଂଶର, କର୍ମର ବି ଅଛନ୍ତି, ଜନ୍ମର ବି ଅଛନ୍ତି।
ଅଛନ୍ତି। 11 ଜଣ ତିନିଟା ଇଏର ବି ଅଛନ୍ତି।
ପୂଜା କରୁଛୁ।
ଆଚ୍ଛା, ଧର୍ମ, କର୍ମ, ଜନ୍ମ ତିନି ଜଣଙ୍କର ବଂଶଧର ଏଠି ପୂଜା ପାଉଛନ୍ତି।
ଆଉ ମେନ୍ ପର୍ବପର୍ବାଣୀ ଯାହା ହୁଏ, ଆମେ କର୍ମ ବଂଶର କରୁ। ମେନ୍ ମେନ୍ ପର୍ବ ହେଲା।
ମେନ୍ ମେନ୍ ପର୍ବ ମାନେ ଆପଣ କର୍ମ ବଂଶରେ କରନ୍ତି।
କରନ୍ତି।
ଆଉ ଜନ୍ମ ବଂଶ?
ଜନ୍ମ ବଂଶ ସେ ଆମର ମନ୍ଦିର ସବୁ ପୂଜା ସେବା ନୀତିକାନ୍ତି ଯେଉଁ ପୂଜା ପାଳି ଆମର ହଁ, ଆମେ କର୍ମ ବିଲ୍ କରୁ, ସମସ୍ତେ ମିଶିକିରି କରୁ।
ନୀତିକାନ୍ତି ପୂଜା ଜନ୍ମ। ଆଜ୍ଞା, ଧର୍ମ?
ଧର୍ମ ହେଉଛନ୍ତି ସେ ମନ୍ଦିର ସବୁ ମେନ୍ ଆମର ଏଇ ଯାହା ପର୍ବପର୍ବାଣୀ ଏଇ ସବୁ ସମସ୍ତେ ଆମେ ମିଶି ବୁଲି ପର୍ବପର୍ବାଣୀ କରୁ।
ମିଶି ଆଜ୍ଞା, ଆଉ ତାପରେ ଆପଣଙ୍କର ଏଇ ଯୋଉ ମନ୍ଦିର, କାହିଁକି ଏଇ ମନ୍ଦିର ବକ୍ର ମନ୍ଦିର ହେଲା, ଏ ଜାଗାର ନାମ କ'ଣ ପାଇଁ ହୁମା ହେଲା, କ'ଣ ରହସ୍ୟ ରହିଛି?
ଆଉ ସେ ଗାଈଟା ହାମା ଡାକିବାରୁ ଗାଁର ନାଁଟା ହେଲା ହୁମା।
ହାମା ହାମା ଡାକେ, ସବୁବେଳେ ଡାକେ ହାମା।
ହଁ, ସେ ଗାଈଟା ହାମା ଡାକିବ ବେଲେ ହଁ, ସେଥିପାଇଁ ଗାଁର ନାଁଟା ହେଲା ହୁମା।
ତାପରେ ଏଠି ଆମର ସମ୍ବଲପୁର ଏଇଟା ହେଉଛି ମେନ୍ ମନ୍ଦିରଟା ବିଶ୍ୱକର୍ମା ତିଆରି।
ବିଶ୍ୱକର୍ମା।
ହଁ, ଏଇଟା ତ ସାଇଣ୍ଟିଷ୍ଟ ବାଲେ କହୁଛନ୍ତି ମୂର୍ତ୍ତିକୁ ଦେଖିକରି ଏଇଟା 1100ରୁ ଉର୍ଦ୍ଧ୍ୱ ହେବ ମନ୍ଦିରଟା ବୋଲି।
ଆଜ୍ଞା, 1100 ବର୍ଷରୁ ଉର୍ଦ୍ଧ୍ୱ।
ଉର୍ଦ୍ଧ୍ୱ ହେବ। ଆଉ ସମ୍ବଲପୁର ଇତିହାସ କହୁଛି 1545ରୁ 1560 ମଧ୍ୟରେ ନିର୍ମାଣ କାର୍ଯ୍ୟଟା ହେଇଥିଲା ବୋଲି। 1545ରୁ 1560 ମଧ୍ୟରେ ମନ୍ଦିର କାର୍ଯ୍ୟଟା, ନିର୍ମାଣ କାର୍ଯ୍ୟଟା ହେଇଥିଲା ବୋଲିକି କହୁଛନ୍ତି। ସେଟା ଲେକିନ୍ ସଠିକ୍ ନୁହଁ। ଆଉ ସେ ସମ୍ବଲପୁର ପ୍ରଥମ ରାଜା ଏ ଆମର ପ୍ରଥମ ରାଜା ଫାଷ୍ଟ ବଳରାମ ଦେବ, ସେ ମୁଖଶାଳା କରିଦେଲେ।
କିଏ ମନ୍ଦିର କାର୍ଯ୍ୟ କରିଛନ୍ତି ଆପଣ ଜାଣିଛନ୍ତି?
ଆଉ ମେନ୍ ମନ୍ଦିରଟା ସେଟା ବିଶ୍ୱକର୍ମା ତିଆରି ବୋଲିକି ଆମ ପୂର୍ବପୁରୁଷ କହି ଆସୁଛନ୍ତି।
ସ୍ୱୟଂ ବିଶ୍ୱକର୍ମା ଏଟା
ଏଠି ସେ ନିର୍ମାଣ କରିଥିଲେ ବୋଲି କହୁଛନ୍ତି। ଆଉ ଏଠି ମାଛ ଅଛନ୍ତି। ସେ ମାଛ ମାନେ ତାଙ୍କର କାର୍ତ୍ତିକ ମାସରେ ତାଙ୍କର ଗୋଟେ ପର୍ବ ହେବ। ସେ ମାଛଙ୍କ ନାଁ ଅଛି, ନାଁ ଧରିକି ଡକା ହେବ। ସେ ତାଙ୍କ ନାଁ ଅଛି ବଡ଼ ରାଘ, ସାନ ରାଘ, ବଡ଼ସେଠ, ସାନସେଠ, ବଡ଼କଲିଆ, ସାନକଲିଆ, ଏମିତି ସବୁ ନାଁ ଅଛି।
ମାଛ ଗୁଡ଼ା କୋଉଠି ଦେଖିପାରିବା ଆମେ?
ଏଇ ମନ୍ଦିର ସେପଟେ ଏବେ ଦେଖାଯିବି ନାହିଁ।
ନଦୀ ଯୋଉ
ହଁ, ନଦୀ, ମହାନଦୀ। ସେଠି ସେ ମାଛ ରହନ୍ତି।
ମାଛ ରୁହନ୍ତି ମହାନଦୀ। ଏବେ ତ ପାଣି ପ୍ରବଳ ଅଛି ଯେହେତୁ ବର୍ଷା ଦିନ।
ବର୍ଷା ଦିନ।
ଟିକେ ଶୀତ ଦିନେ ଟିକେ ଦେଖାଯାଏ।
ହଁ, ନାଇଁ, କାର୍ତ୍ତିକ ମାସରେ ତାଙ୍କ ପର୍ବ ହେଲା ଉତ୍ତାରୁ ସେ ବାହାରିବେ ଆଷାଢ଼ ପର୍ଯ୍ୟନ୍ତ। ତାଙ୍କୁ ମୁଁ ନୀତିକାନ୍ତି ପୂଜା ଯାହା ହୁଏ ବାବାଙ୍କର, ସେସବୁ ପୂଜା କରେ। ଆଳତି ଦେଇକରି ତାଙ୍କୁ ମାଛକୁ ସବୁ 16 ପ୍ରକାରର ସବୁ ଭୋଗ ଏଇଟା ଦିଆହେବ। ମାଛଙ୍କ ନାଁ ଧରି ଡକା ହେବ। ଆଉ ସେଟା ମୁଁ ସର୍ବପ୍ରଥମେ ମୁଁ ନିଜେ ଡାକେ। ତାପରେ ବେହେରାକୁ ଆଦେଶ କରେ, ସେ ମାଛମାନେ କେଉଁଠି ଅଛନ୍ତି, ସେ ଯାଇକରି ପାଣିରେ ବୁଡ଼ି ବୁଡ଼ିକି ସେ ମାଛଙ୍କୁ ଖୋଇବେ। ସେଇ ଦିନଠୁ ସେ ମାଛମାନେ ବାହାରିବେ ଆଷାଢ଼ ପର୍ଯ୍ୟନ୍ତ।
ଆଚ୍ଛା, ସେ କାର୍ତ୍ତିକ ମାସରୁ ବାହାରିବେ, ଆଷାଢ଼ ପର୍ଯ୍ୟନ୍ତ ଦେଖାଯିବ।
ଆଜ୍ଞା।
ତାହେଲେ ହୁମା ମନ୍ଦିର ଯଦି ମାଛ ଦେଖିବା ପାଇଁ ଯୋଉ ଟୁରିଷ୍ଟ ମାନେ ଆସିବେ, ତାହେଲେ କାର୍ତ୍ତିକ ମାସରୁ ଆଷାଢ଼
ଆଷାଢ଼ ପର୍ଯ୍ୟନ୍ତ। ତାପରେ ସେ ମାଛ ଆମ ସମ୍ବଲପୁର ରାଜା ବଳରାମ ଦେବ ନୀତି ପ୍ରତି ଏଠୁ ସେ ଥିଲେ ଭକ୍ତିର ଏଇଟା, ଆଉ ସେ ନୀତି ପ୍ରତି ଆସନ୍ତି ଆଉ ଯାଆନ୍ତି ସେ ନଦୀ ଘାଟକୁ। ସେଠିରେ କ'ଣ ହେଲା, ସେ ମାଛଙ୍କୁ ହାତରେ ଦେଲା ବେଳେ ତାଙ୍କଠୁ ସେ ମୁଦିଟା ନେଇଗଲେ। ବେଲେ ସେନୁ ରାଜା ତାଙ୍କୁ ଆସିଲେ ମନ୍ଦିରକୁ, ଆମର ଯେଉଁ ବଡ଼ ପୂଜାରୀଙ୍କୁ କହିଲେ ଯେ ମୋର ମୁଦି ଯଦି ମୁଁ କାଲି ଆସିଲା ବେଳେ ଯଦି ମୋ ହାତରେ ଏଠି ନ ପାଏ, ତାହେଲେ ତୋତେ ଶୁଳି ଦିଆହେବ ବୋଲି କହିଲେ।
ଶୂଳି ମାନେ ବଳି ଦିଆଯିବ।
ଆମ ପୂଜାରୀଙ୍କୁ। ହଁ, ବଳି ତାଙ୍କୁ ଦିଆହେବ ଶାସ୍ତି ବୋଲିକିରି କହିଲେ।
କହିଲେ, ଆଜ୍ଞା।
ସେନୁ ବାବା କହିଲେ, ମୁଁ ଆଜି ଦିନକ ପୂଜା କରୁଛି, କାଲି କ'ଣ ହେବ ମୁଁ ଆଦୌ ତ ପୂଜା କରି ନାଇଁ ପାରେ, ଆର୍ ସେ ସବୁ ତୁ ନିଜେ ବୁଝିବୁ ବୋଲିକିରି କହିଲେ। ରାଜା ହଁ, ଆମ ପୂର୍ବପୁରୁଷ ଯେଉଁଟା ଆମର ମେନ୍ ପୂଜକ ପୂର୍ବପୁରୁଷ, ସେ ତାଙ୍କୁ କହିଲେ।
ଆପଣଙ୍କୁ କହିଲେ? ତାଙ୍କୁ କହିଲେ।
ସେନୁ ସେ ବାବାଙ୍କ ଆଦେଶ ହେଲା ଯେ ଆର ଦିନ ରାଜା ଆସିଲେ, ତାପରେ ଦେଖିଲେ ମନ୍ଦିରକୁ ଦର୍ଶନ କରିଗଲା ବେଳେ ସେ ମୁଦିଟା ଲିଙ୍ଗ ଉପରେ ଥୁଆ ହେଇଛି। ସେନୁ ରାଜାଙ୍କ ରାଣୀ ଦେଖିଲେ, ସେଇଟା ଆମ ମୁଦି ଅଛି ବୋଲିକି କହିଲେ। ସେନୁ ସେ ଖୁସି ହେଇକରି ସାତ ଖଣ୍ଡ ଗାଁ ବାବାଙ୍କୁ ଦାନ କଲେ। ସେଇଟା ସେ ସାତ ଖଣ୍ଡ ଗାଁ ତାଙ୍କର ଭୋଗ ରାଗ ଆସିକିରି ଭୋଗ ସବୁ ଲାଗେ।
ଲାଗେ, ଆଜ୍ଞା।
ଏଇଟା ଆମର ହକେଜନ ପ୍ରୋସିଡ଼ିଂ ଯେଉଁଟା ଅଛି, ଆମର ସମ୍ବଲପୁର ଇତିହାସରେ ମଧ୍ୟ ସେଟା ରେକର୍ଡ଼ ଅଛି। ଆଉ ତାପରେ ଏଠି ସେଇଟା ଗଲା। ତାପରେ ଆମର ଏଠି ପର୍ବପର୍ବାଣୀ ହେଲା ମହାଶିବରାତ୍ରି।
ଆଜ୍ଞା, ସେ ଯୋଉ ମାଛ ଯୋଉ କ'ଣ ମନ୍ଦିରଟା ଯୋଉ ବକ୍ର ହେଇଛି କ'ଣ ପାଇଁ?
ସେଟା
ରାଜା ତ ମୁଦି ତ ନେଇଗଲେ, ବାବା ତ ଆଣିକି ଦେଇଦେଲେ।
ଆଣିଦେଲେ। ବକ୍ରଟା ସାର୍, ଏଠି ଯାହା ବି ତିଆରି ହେବ, ସେ ଠାକୁରଙ୍କ ମହିମା ଅଛି। ନୂଆ ଜିନିଷ ଏଇ ଜଗନ୍ନାଥ ମନ୍ଦିର ଦେଖନ୍ତୁ, ଏଇଟା ପରେ ତିଆରି ହେଇଥିଲା, ଆମେ ଏମିତି 20-30 ବର୍ଷ ହେବ। ଯେତେ ସମୟ ସେ ମିସ୍ତ୍ରୀ କହୁଥିଲା ବଙ୍କା ହେବନି ବୋଲିକରି, ଯେଉଁଦିନ ପ୍ରତିଷ୍ଠା ହେଲା ସେଇଦିନ ଅଟୋମେଟିକ୍ ସେ ଚୋଲର ତା ମନକୁ ଢଳିଗଲା।
ଆଜ୍ଞା, ସବୁ ମନ୍ଦିରଟି ବଙ୍କା ହେଇଛି।
ଏଠି ସବୁ ବାଡ଼ କାନ୍ଥ ମନ୍ଦିର ସବୁ ବଙ୍କା ଅଛି।
ବଙ୍କା।
ଏଇଟା ବକ୍ର ହେଉଛି, ସେଟା ଠାକୁରଙ୍କ ମହିମା।
ଆପେ ଆପେ ବଙ୍କା ଆଜ୍ଞା, କ'ଣ ପାଇଁ ଇଏ ନାହିଁ? ଆଉ କ'ଣ ରହିଛି ମାଛ କଟା ରହସ୍ୟ କ'ଣ?
ସେ ମାଛଟା ଗୋଟେ ସ୍ତ୍ରୀ ଲୋକଟେ କାଟୁଥିଲା। ସେ ପଥର ହେଇଯାଇଛି, ପଣକି ଧରିକିରି ପଥର ହେଇଯାଇଛି। ସେଟା ଆପଣ ସେ କଣ୍ଢେଇପୁର ଅଛି, ସେ ମା ଶ୍ୟାମକାଳୀଙ୍କର ମନ୍ଦିର ଅଛି।
ମାନେ ଜଣେ ସ୍ତ୍ରୀ ଲୋକ ଏଇଠି ମାଛ ନେଇକି କାଟୁଥିଲା?
କାଟୁଥିଲା।
ମହାନଦୀରେ ଯୋଉ ମାଛ ରୁହନ୍ତି, ସେ ମାଛ ନେଇକି
କାଟୁଥିଲା। ବେଲେ ସେ ମାଛ କାଟିବା ସମୟରେ ସେ ସମୟରେ ତାଙ୍କର ଏମିତି ହେଇକରି ସେ ରହିଯାଇଛନ୍ତି ପଥର।
ପଥର ହେଇକି ରହିଯାଇଛନ୍ତି।
ହଁ, ସେଟା ଆମର ନା, ଏବେ ତ ପାଣି ବଢ଼ିଯାଇଛି।
ସେ ଆମେ ଦେଖିପାରିବୁ ସେ ମୂର୍ତ୍ତିକୁ? ସେଇ ମହାନଦୀ ଭିତରେ ଦେଖିବେ?
ସେଟା ମହାନଦୀ ଭିତରେ। ସେଟା ସେ କଣ୍ଢେଇପୁର ସେ ମା ଶ୍ୟାମାକାଳୀଙ୍କ ମନ୍ଦିର ଅଛି, ସେଠି ଆପଣ ଦେଖିପାରିବେ।
ଏବେ ଦେଖି ହେବନି?
ଦେଖି ହେବନି।
ସେଟା ପାଣି ଭିତରେ ବୁଡ଼ି?
ହଁ, ପାଣି ନାଇଁ, ସେ ପାଣିରେ ଅଛନ୍ତି, ଡଙ୍ଗା ପଡ଼ୁନି, ସେ ଡଙ୍ଗାରେ ଯିବାକୁ ପଡ଼େ।
ଆଚ୍ଛା, ସେ ସେଠି ଯିବା ପାଇଁ ହେଲେ ଡଙ୍ଗାରେ ଯେ ମାଛ କାଟୁ କାଟୁ ପଥର ହେଇଯାଇଛି।
ଡଙ୍ଗାରେ ଯିବାକୁ ପଡ଼ିବ। ପଥର ହେଇଯାଇଛି।
ଆଚ୍ଛା, ତାହେଲେ ଏଇ ମାଛକୁ କେହି କାଟିକି ଆଜ୍ଞା, ଏ ଜାଗାରେ ମାଛ ଧରିବା ମନା।
କାଟିବେ ନାହିଁ। ମନା ଆଜ୍ଞା। ଏଠି ମାଛ କିଏ ଆଉ ସେ ମାଛକୁ କିଏ ଖାଇବେନି, ଆଉ ସେ ମାଛ ଆଇଁଷିଆ ଗନ୍ଧିବେନି। ଆଉ ସେ ମାଛକୁ ଏବେ ପର୍ଯ୍ୟନ୍ତ ଯିଏ ଜାଣିକରି ଧରିବ କି କ'ଣ କରିବ, ତା ସାଙ୍ଗେ ସାଙ୍ଗେ ବାବାଙ୍କର ଏଇଟା ତାକୁ ଶାସ୍ତି ମିଳିଯାଉଛି।
ରହିଛି। ମିଳିଯାଉଛି ଆଜ୍ଞା।
ଏବେ କେତେ ମାସ ହେବ ସେ ଜଣେ ବ୍ଲାଷ୍ଟିଂ ସେ କରୁଥିଲା।
ବ୍ଲାଷ୍ଟିଂ?
ହଁ, ବ୍ଲାଷ୍ଟିଂ ମାଛ ମାରିବା ପାଇଁ। ତା ପାଖରେ ତା ହାତରେ ନିଜେ ବ୍ଲାଷ୍ଟିଂ ଫୁଟିକରି ସେ ନିଜେ ଡେଥ୍ ହେଇଗଲେ ମାଛ, ଲେକିନ୍ ମରିଲେନି। ଏମିତି ବାବାଙ୍କ ମହିମା।
ମହିମା ଅଛି।
ଆଜ୍ଞା।
ଯାଉ ଯାଉ।
ଆଉ ଏଠି ବାବାଙ୍କୁ ଯେଉଁଟା ମାନସିକ କରି ବାବାଙ୍କୁ କଲେ, ମନର ସହିତ ବାବାଙ୍କୁ ଲଗେଇକରି କହିଲେ, ସେ ତାଙ୍କ କାମନା ନିଶ୍ଚିତ ଭାବରେ ପୂରଣ କରିଥାନ୍ତି।
ଇଏ ଥିଲା ବକ୍ର ମନ୍ଦିର ହୁମାର ରହସ୍ୟ। ଆମେ ସବୁ ଜାଗା ଯାଇଛୁ, ଜାଣିଛୁ ଯେ ବାବାଙ୍କର ନାମ କିଛି ଥାଏ। କୋରାପୁଟର ଯେଉଁଭଳି ଗୁପ୍ତେଶ୍ୱର, ଭୁବନେଶ୍ୱରରେ ଲିଙ୍ଗରାଜ, ବାବାଙ୍କ ନାମ ଥାଏ। କପିଳେଶ୍ୱର, ଚନ୍ଦ୍ରଶେଖର, କପିଳାସର ଚନ୍ଦ୍ରଶେଖର, ଏଇଭଳି ନାମ ଥାଏ। ଆମେ ଯେତେବେଳେ ବକ୍ର ମନ୍ଦିର ହୁମାକୁ ଆସିଲୁ, ଶୁଣିଥିଲୁ ଯେ ଏଇଟା ଗୋଟେ ଶୈବ ପୀଠ। ତଥାପି ମୋ ମନରେ ଉଙ୍କି ମାରୁଥିଲା ଯେ ବକ୍ର ମନ୍ଦିର ହୁମା ଏଇଟା ଶୈବ ପୀଠ କି କୌଣସି ମାଆଙ୍କ ମନ୍ଦିର। ଯାହା ହଉ, ଆମ ପୂଜକ ପୁରା ପ୍ରାଙ୍ଗଳ ଭାବରେ ବୁଝାଇଦେଲେ ହୁମା ବକ୍ର ମନ୍ଦିର ରହସ୍ୟ କ'ଣ। ଆପଣମାନେ ତ ଜାଣିପାଇଲେ। ଯଦି ସେ ଯେଉଁ ମାଛ କଟା ଦୃଶ୍ୟଟା ଦେଖିବା ପାଇଁ ଚାହୁଁଛନ୍ତି, ଯେଉଁ ନାରୀ ମାଛକୁ ନେଇ କାଟୁଥିଲେ, ଅଟୋମେଟିକ୍ ସେ ପଥର ହେଇକି ରହିଛନ୍ତି। ସେବେ କାର୍ତ୍ତିକ ମାସରୁ କାହିଁକିନା ପାଣି ଟିକେ କମି ଯାଇଥିବ, ଡଙ୍ଗାରେ ଯିବାକୁ ପଡ଼ିବ।
ହଁ, କାର୍ତ୍ତିକ ମାସ। ପଡ଼ିବ। ଆଉ ଅରିଜିନାଲଟା ଯେଉଁଟା ଅଛନ୍ତି, ସେଟା ପାଣିରେ ବୁଡ଼ି ସେ ମାଛ ତା ଚାରିତଳାରେ ଖେଳନ୍ତି। ସେଟା ଗୋଟେ ଷ୍ଟାଚୁ କରାହେଇଛି ସେ ଲୋକ ଜାଣିବା ପାଇଁ। ଆଉ ଅରିଜିନାଲଟା ଯେଉଁଟା ଅଛି, ସେ ମାଛ ଚାରି ପାଖରେ ତାଙ୍କୁ ଖେଳନ୍ତି। ସେଟା ହେଉଛି ଅରିଜିନାଲଟା।
ଦେଖିବ।
ନା, ସେଟା ବି ପାଣିରେ ବୁଡ଼ି କରି ଅଛି। ସେଟା କାର୍ତ୍ତିକ ମାସରେ ଦେଖାଯିବ।
ସବୁ କାର୍ତ୍ତିକ ମାସରେ ଦେଖା ଆଜ୍ଞା।
ଦେଖାଯିବ।
ଯେଉଁ ଗାଈ ପ୍ରତିଦିନ ମହାନଦୀ ପାର ହୋଇ ଆସେ କ୍ଷୀର ଦେବା ପାଇଁ, ସେଇ ଗାଈର ଏକ ମୂର୍ତ୍ତି ରଖାଯାଇଛି। ତଳେ ହୋତା ବଂଶର ନାମ ଲେଖାଯାଇଛି। ହୁମା ମନ୍ଦିରର ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ଦେବାଦେବୀଙ୍କ ମନ୍ଦିର ସବୁ ବକ୍ର ଦେଖାଯାଉଛି। କାରଣ କ'ଣ? ଯେବେ ପ୍ରତିଷ୍ଠା ହୋଇଛି, ତାପରେ ପରେ ବକ୍ର ଦେଖାଯାଇଛି। ଯେହେତୁ ମୁଖ୍ୟ ମନ୍ଦିର ବକ୍ର, ଦେଖନ୍ତୁ ପଛରେ ରହିଛି ମା ଭୈରବୀଙ୍କ ମନ୍ଦିର, ସିଏ ବି ବକ୍ର ହୋଇଛି। ଆଉ କାନ୍ଥ ବାଡ଼ ବି ସୁଦ୍ଧା ବକ୍ର ହୋଇଛି। ସେପଟରେ ଗେଟ୍ ଦେଖନ୍ତୁ, ସିଏ ବି ବକ୍ର ହୋଇଛି। ତାର ଚତୁଃପାର୍ଶ୍ୱର ଯେତିକି ସବୁ ମନ୍ଦିର ରହିଛି ଆଉ କାନ୍ଥ ରହିଛି, ସବୁ ବଙ୍କା। ଇଏ ଥିଲା ବକ୍ର ମନ୍ଦିର ହୁମାର ଇତିହାସ। ଆଜିର ଭିଡ଼ିଓ ଏଇଠି ସମାପ୍ତ କରୁଛୁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ମତାମତ ଜଣାଇବେ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଭୋଲେନାଥ।